ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ତ ମୁଁ ହେଉଛି ଜ୍ଞାନ, ତୁମର ଆଉ ଗୋଟେ ଅଲ୍ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଏବେ ଟାଇମ୍ ପାଖାପାଖି ହେଇଗଲାଣି 10:30ରୁ 11ଟା ପାଖାପାଖି। ତ ଦେଖିପାରୁଥିବେ, ମୁଁ ଏବେ ଜିମ୍ ଭିତରେ ଅଛି। ତ ଜିମ୍ କ୍ଲୋଜ୍ ହେଇଗଲାଣି। ତ ମୁଁ ଆସିଥିଲି ଆଜି ୱାର୍କଆଉଟ୍ କରିବାକୁ। ତ କାଲି ଜାଣିଥିବେ ସଣ୍ଡେ ଥିଲା, ବହୁତ କାମ ଥିଲା। ତ ସାରିକି ଆସିଲି, ୱାର୍କଆଉଟ୍ କଲି। ତ ଏବେ ଯାଉଛି ଘରକୁ। ଘରକୁ ଗଲେ ଏଠି ପୁଣି ଆୟୁଷ ଯିବ ତା ମାମୁଁ ଘରକୁ। ତ ଆପଣମାନେ ଆଜି ଦିନର ବ୍ଲଗ୍ଟା ପୁରା କଣ୍ଟିନ୍ୟୁ ଦେଖନ୍ତୁ, ପୁରା ଏନ୍ଜୟ କରନ୍ତୁ। ତ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଆସିଥିବେ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ତ ନିଶ୍ଚିତ କରିବେ। ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟା ତ ନିଶ୍ଚିତ ଦବାଇବେ। ମୁଁ ଆମ ଜିମ୍ରେ ଅଛି। ତ ଆମ ଜିମ୍ରେ ଯିଏ ବୁଝାବୁଝି କରନ୍ତି, ମୁଁ ତାଙ୍କୁ ଦେଖାଉଛି। ସେ ଯେଉଁ ପିଣ୍ଟୁ ବାବୁ, ମାନେ ବହୁତ ଭଲ ମାନେ ବୁଝାବୁଝି କରନ୍ତି, ସବୁ ପିଲାଙ୍କର କେୟାର ନିଅନ୍ତି ଆଉ ପାଣି ଫାଣି ଭଲସେ ଆମକୁ ଆଣି ଦିଅନ୍ତି। ଯେତକ ପାଣି ଫାଣି ପିଇବା ପିଇ ଦରକାର, ତ ଯାହା ଦରକାର ସବୁ ସର୍ଭିସ୍ ଭଲ ଦିଅନ୍ତି। ଆଉ ତ ଏବେ ମୁଁ ଯାଉଛି, ମୋର କାମ ଲେଟ୍ ହେଇଗଲାଣି। ତ ଆଜି ବହୁତ ମାନେ ଲେଟ୍ରେ ମୁଁ ଆସିଲି। 8ଟାରେ ଉଠିଲି, ତ 9ଟାରେ ୱାର୍କଆଉଟ୍ କରିବାକୁ ଆସିଲି। 9ଟାରୁ 10ଟା ଘଣ୍ଟାଟେ ୱାର୍କଆଉଟ୍ କଲି।
ଦାନ୍ତ ଘଷିନି।
ଦାନ୍ତ ଘଷିନି, ହଁ, ଖାଇ ପିଇକି ଆସିଛି। ଆଉ ମୁଁ ଯେତେବେଳେ ୱାର୍କଆଉଟ୍ କରିବାକୁ ଆସେ, ତ ଭଲସେ ଫ୍ରେଶ୍ ହେଇକି ଆସେ। ଆସିଲା ଗୋଟେ ବ୍ଲାକ୍ କଫି ମୋର ଦରକାର ଆଉ ବ୍ରାଉନ୍ ବ୍ରେଡ଼୍, ପିନଟ୍ ବଟର୍ ଦରକାର। ଏତିକି ହେଲେ ମୋର ଚୋଖା। ଏଇ ମଣିଷଟା ଦାନ୍ତ ଘଷିନି, ଦେଖ ଦାନ୍ତକୁ ଦେଖ।
ଗଞ୍ଜା ଅଣ୍ଡା ଖାଇକି ଅଛି।
କଞ୍ଚା ଅଣ୍ଡା, କଞ୍ଚା ଅଣ୍ଡା ନା ଗଞ୍ଜା ଅଣ୍ଡା?
ଗଞ୍ଜା ଅଣ୍ଡା।
ଗଞ୍ଜା ଅଣ୍ଡା ଖାଇକି ଆସି ଜିମ୍ କରୁଛନ୍ତି। ଦେଖ ବଡ଼ିର ଷ୍ଟ୍ରକ୍ଚରଟା ଦେଖ, ଗଞ୍ଜା ଅଣ୍ଡାର ପାୱାର। ଆଉ ଏତେ ଆଉ ଲେଟ୍ କରିପାରିବାନି, ବହୁତ ଲେଟ୍ ହେଇଗଲାଣି, କାରଣ ସାଢ଼େ ଆୟୁଷ ବି ଯିବ ମାମୁଁ ଘରକୁ, ପୁରା ବ୍ୟସ୍ତ ହେଇଯିବଣି। ତ ଏ ପାଖାପାଖି 11ଟା ଯେମିତି କହୁଥିଲେ ହେଇଗଲାଣି। ତ ଚାଲନ୍ତୁ ଆଉ ଯିବା, ଆଉ ଲେଟ୍ କରିବାନି।
ଦିଟା।
ଆମ ଜିମ୍ ଏବେ କ୍ଲୋଜ୍ ହେଇଗଲାଣି, ତ ଲାଇଟ୍ ଫାଇଟ୍ ସବୁ ଅଫ୍ ହେଇଗଲାଣି। ତ ଆଉ କେତେବେଳେ ଆସିଲେ ମୋ ଇଣ୍ଟେରିୟରଟା ଆପଣଙ୍କୁ ଦେଖ, ପୁରା ଇଣ୍ଟେରିୟରଟା ଦେଖେଇବି। ଆଉ ତ ଏଇଭଳିଆ କିଛି ହାଲତ ଅଛି ଆମ ଜିମ୍ର। ଆଉ
A few moments later.
ତ ଆମେ ଫାଇନାଲି ଜିମ୍ରୁ ଘରକୁ ପଳେଇ ଆସିଲି। ତ ଦେଖିପାରୁଥିବେ, ମୁଁ ଏବେ ଘରେ ଅଛି। ତ ଯିବା ଆଉ ପୁରା ବଢ଼ିଆ ଗାଧେଇ ପଳେଇ ଆସିବା। ତ ଗାଧେଇ ସାରି ଆପଣଙ୍କ ସାଙ୍ଗେ କଥା ହେଉଛି। ଆଉ ତ ମୁଁ ସାଙ୍ଗମାନେ ଗାଧେଇ ପାଧେଇ ପୁରା ପଳେଇ ଆସିଛି। ଦେଖିପାରୁଥିବେ, ପୁରା ଫ୍ରେଶ୍ ହେଇ ପଳେଇ ଆସିଛି। ଆଉ ଭୋକ ବି ହେଲାଣି, କିଛି ଖାଇନି। ଚାଲନ୍ତୁ ଖାଇଦେବା, ଯିବା। ଆଉ ତ ମୋର ଫେଭରାଇଟ୍ ଖାଇବା ହେଉଛି ଉପମା, ମାନେ ସୁଜି ଉପମା ହଉ କି ଚୁଡ଼ା ଉପମା ହଉ, ଯାହା ବି ହଉ, ମାନେ ସବୁ ପ୍ରକାର ପରିବାପତ୍ର ପଡ଼ିଥିବ ଆଉ ପୁରା ଚୋଖା ବାଗିଆ ହେଇଥିବ। ଆୟୁଷ ଭାଇ ପୁରା ରେଡ଼ି ହେଇକି ପୁରା ମାନେ ବୁଲିବାକୁ ଯିବା ପାଇଁ ପୁରା ରେଡ଼ି। ଆଗ ମୋ ପୁଅର ବୁଲିବାକୁ ଯିବ ମାନେ ତାର ମାନେ ଆଗ ପୁରା ମନ ଖୁସି। ତ ଆଜି ସେ ଯାଉଛି ତା ମାମୁଁ ଘର। ତ ବହୁତ ଦିନ ପରେ ଆଜି ଯାଉଛି, ଟିକେ ବୁଲି ବାଲିକି ଆସିବ। ଆଉ ତାର ଆଜି ମୋର ସୋମବାର, ଏମିତିରେ ବି ଦୋକାନ ବନ୍ଦ, ଆଜି ବି ସାଉଣ୍ଡ ପ୍ରୋଗ୍ରାମ୍ ବି ନାହିଁ, ଆଜି ପୁରା ଛୁଟି। ଆଉ ତ ତାକୁ ନେଇକି ଯାଉଛି, ଟିକେ ବୁଲେଇ ବାଲେଇ ଆଣିବି। ଆଉ ଦେଖିପାରୁଥିବେ, ବହୁତ ଜୋରସେ ଖରା ହେଉଛି। ତ ବାରିଆଡ଼େ ପୁରା ମାନେ କାଲି ରାତିରେ ବର୍ଷା ହେଇଥିଲା, ତ ଦେଖିପାରୁଥିବେ ପାଣି ସବୁ ଶୁଖିଗଲାଣି। ତ କେଡ଼େ ଜୋରେ ଖରା ହେଉଛି। ତ ଏଠି ଆମ ଗାଡ଼ି ପୁରା ଘୋଡ଼ିଆ ଫୋଡ଼ିଆ ଥୁଆ ହେଇଛି। ତ ଚାଲନ୍ତୁ କାଢ଼ିବା ଯିବା। ଗୋଟେ ଭାଇନା ଦହିବରା ଦେବ ଗୋଟେ।
ଆଜ୍ଞା, ବୋଲେ ହଁ, ଜାଣିଛୁ।
ଗୋଟେ ଦେଇଦିଅ, ଗୋଟେ ପ୍ଲେଟ୍।
ଆଜ୍ଞା।
ଫୁଲ୍ଟା କେତେ ରହୁଛି, ହାଫ୍ଟା କେତେ ରହୁଛି?
30, 20।
ଫୁଲ୍ ଦେଇଦିଅ ଗୋଟେ ଆଉ।
ଭିଡ଼ିଓ ହଉଛି କ'ଣ ଏଇଟା?
ମୋ ଚ୍ୟାନେଲର।
ଓହୋ।
କୁଆଡ଼େ କ'ଣ ଗତି କରିବନି ତ?
ସେଇଆ ହଉଛି କଥା।
ନା, ଏଇଟା କୁଆଡ଼େ କଥା, ଏଇଟା ହେଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍।
ଆଜ୍ଞା।
ଓହୋ, ମୁଁ ସେ
ମୋର ପର୍ସନାଲ୍ ଚ୍ୟାନେଲ୍ ଗୋଟେ ଅଛି ତ, ମୋ ବ୍ଲଗିଂ ଚ୍ୟାନେଲ୍। ତ ସେଥିରେ ବ୍ଲଗ୍ଟା ରହିବ ଆଉ।
ହଉ ଆଜ୍ଞା, ରାଗ ପଡ଼ିବ?
ହଁ, ରାଗ ପଡ଼ିବ। ଲଙ୍କା ଟିକେ ଭଲ କି ଦେଇକି।
କ'ଣ କହିଲ?
ଲଙ୍କା ଟିକେ, ଦହି ପାଣି ଟିକେ, ବିଟ ଲୁଣ ଟିକେ ପକେଇ ହଁ, ମୋର ମାରିଦେବ ୟୁଟ୍ୟୁବରେ ଜ୍ଞାନରଞ୍ଜନ ମିଶ୍ର ବ୍ଲଗ୍ସ ମାରିଦେବ, ପଳେଇ ଆସିବ ମୋ ଚ୍ୟାନେଲ୍।
ସବୁ 64 ପ୍ରକାର ଦେଇଦେବୁ। ଭାଇ, କ'ଣ ଭାଇ, କ'ଣଟା?
ଜ୍ଞାନରଞ୍ଜନ ବ୍ଲଗ୍ସ।
ମିଶ୍ର ବ୍ଲଗ୍ସ ମାରିବ। ତ ପଳେଇ ଆସିବ ସବୁ ଆଉ।
ୟୁଟ୍ୟୁବ ଆସିବ ଜ୍ଞାନରଞ୍ଜନ ବକ୍ସ।
ହଁ, ଆଉ ତ ସବୁବେଳେ ଟୋଟାଲଟା ଆସିବ ଭାରି ଆଉ।
ଆଜ୍ଞା।
ମାନେ ସେ ଯେତେ ଯେ କରିଥିବେ, ଯେତେ ଭିଡ଼ିଓ
ତାଙ୍କ ଚ୍ୟାନେଲ ଟୋଟାଲ ଆସିବ ଭାରି। ଆଉ ଖଟା ଟିକେ ମାଇ ମାରିଛି।
ଖଟା ବେଶୀ ଦିଅନି, ଖାଲି ପୋଦିନା ଟିକେ ଦିଅ।
ପୋଦିନା ନାହିଁ।
ପୋଦିନା ନାହିଁ?
ତ ଆମର ବନ୍ଦ, କାଲି ଡିକ୍ଲାର।
କାଲି ହାଟଟା।
ହଁ, ହଉ ତାହେଲେ, ଆଉ ଯାହା ହଉଛି ଦିଅ, ଆଡ଼ଜଷ୍ଟ କରିଦେବ ଆଉ।
ଆଜ୍ଞା।
ତ ଫାଇନାଲି ସାଙ୍ଗମାନେ ଦେଖିପାରୁଥିବେ, ପୁରା ଦହିବରା ପଳେଇ ଆସିଛି। ନିଅ, ଧର ଧର, ଦହିବରା ଧର, ଦହିବରା ଧର। ପାଇଁ ଜଳ ଦହିବରା ପଳେଇ ଆସିଛି। ଏଠି ଆୟୁଷ ମାନେ ଫୋନ୍ ଦେଖିକି ମାନେ ପୁରା ବ୍ୟସ୍ତ, ମାନେ ଦହିବରା ଖାଇବ ବୋଲି। ବାବୁ, ଏଠି ଦହିବରା, ଏଇଠି ହାମ୍ ହାମ୍, ଏଇଠି ହାମ୍। କି ଖାଇବ? ନାଇଁ, ଢାଳିବନି, ତମେ ଖାଇଦିଅ, ଖାଇଦିଅ। ମୁଁ ଏଠି ମିଠା ଫିଠା ନେଇକି ଆସୁଛି। ତ ସାଙ୍ଗମାନେ, ମୁଁ ସେଠି ଦହିବରା ଆଣିଲା ବେଳେ ସେଠି ବ୍ଲଗ୍ ସୁଟ୍ କରୁଥିଲି। ତ ସେ ଦହିବରା ଭାଇ ଆଉ ପାଖରେ କିଛି ମାନେ ଲୋକ ଥିଲେ, ତ ସେ ଭାବିଲେ କି ମାନେ ତ ଆଉ କେଉଁଥି ପାଇଁ ଭିଡ଼ିଓ ହେଉଛି। ତ ମୁଁ କହିଲି ନାଇଁ, ଏଇଟା ମୋ ଚ୍ୟାନେଲର ବ୍ଲଗିଂ। ତ ଆପଣ ଯଦି ଜାଣିନାହାନ୍ତି, ତ ମୋ ଚ୍ୟାନେଲକୁ ଯାଆନ୍ତୁ, ୟୁଟ୍ୟୁବ୍ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବ୍ଲଗ୍ ଦେଖନ୍ତୁ, ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ। ତ ଏଇଟା ହେଉଛି ସେ ମାନେ କ'ଣ କହିଲେ, ପବ୍ଲିକ୍ ପ୍ଲେସ୍ରେ ବ୍ଲଗ୍ କଲେ ଏଇଟା ହେଉଛି ଗୋଟେ ରିଜିନ୍। ମାନେ କ୍ୟାମେରା ଉଠେଇଲା ମାନେ ଭାବିବେ ସବୁ ଆଉ ଗୋଟେ ପାଇଁ ବ୍ଲଗ୍ ଅଛି। ମୁଁ କହିଲି ନା ନା, ଏଇଟା ମୋ ଚ୍ୟାନେଲର ବ୍ଲଗ୍, ତ ଆପଣ ଯାଆନ୍ତୁ, ମୋ ଚ୍ୟାନେଲ୍ ଦେଖନ୍ତୁ। ଆଉ ଆଉ ଗୋଟେ ଜିନିଷ ଦେଖନ୍ତୁ, ଏଇଠି ଆୟୁଷକୁ ଦେଖନ୍ତୁ କେମିତି ଦେଖନ୍ତୁ, ମାନେ ଦୁଷ୍ଟ ହେଉଛି, ଆଗରେ ବସି ପଡ଼ୁଛି, ତ ପଛରେ ବେବି ଖାଉଛି। ତ ସେଥିଲାଗି ଭିଡ଼ା ଭିଡ଼ି କରିଗଲେ ତାକୁ ଗୋଟେ ବସେଇଛି। ତ ଗାଡ଼ି ଗିଅର ଫିଅର ଦେଖନ୍ତୁ କେମିତି ଟାଣିଲାଣି, ପୁରା ଆଜି ଗାଡ଼ି ଚଲେଇବ। ଏଇ ଏଇ ଏ ଦୁଷ୍ଟ, ଏଇ ଭାଇ, ଲକ୍ ଖୋଲିଦେବ। ଯା ଯା ଯା, ଏଥର ଖୋଲ, ଏଥର ମୁଁ ଲକ୍ କରିଦେଇଛି। ଖୋଲ ଖୋଲ ଖୋଲ, ପଡ଼ିବ ପଡ଼ିବ। ଆୟୁଷ, ଟିକେ ଆଡ଼େ ଚାହିଁଲ, ଏଇଠି ଏଇଠି ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ମହାନ କଳାକାର। ତ ଏଇଠି ଗିଅରକୁ ଭିଡ଼ୁଛି, ସେଠି ଲକ୍ ଖୋଲୁଛି। ସେଠି ଦେଖନ୍ତୁ, ବେବି ମ୍ୟାଡ଼ାମ୍ ପଛରେ ଦହିବରା ଦାବିବାରେ ବ୍ୟସ୍ତ, ଆମକୁ ଦେବାର ନାହିଁ, ମାନେ ନିଜେ ଏକୁଟିଆ ଏକୁଟିଆ ଖାଇ ଦେଉଛନ୍ତି। ମୁଁ ପୁରା ତାଙ୍କୁ କହିଲି କି ଲଙ୍କା ଫଙ୍କା ପୁରା ଲଙ୍କା ବିଟ ଲୁଣ ବିଟ ଲୁଣ ପକେଇକି ପୁରା ପାଗ କରି ଦେଇଛନ୍ତି, ପୁରା ବୋବାଲ ଭାଇ ଦେଇଛନ୍ତି। ଆଉ ଗୋଟେ ମ୍ୟାଜିକ୍ ଦେଖାଉଛି। ତ ଦେଖନ୍ତୁ, ଆୟୁଷ କହିଲେ ମୁଁ କହିବି ଆସ ଦେଖିବା ଗୁଆ ଘିଅ, ତ ସିଆଡ଼େ କ'ଣ କରୁଥିବ, ଆଡ଼େ ପଳେଇ ଆସିବ, ଦେଖିବେ। ଦେଖନ୍ତୁ ଆୟୁଷ, ଆସ ଗୁଆ ଘିଅ ଦେଖିବା ଆସ। ଦେଖିଲେ ତ, ଦେଖିଲେ ତ, ଏ କଳାକାରକୁ ଦେଖିଲେ ତ, ତ କୋଉ ଭଳିଆ ହେଉଛି। ତ ଗୁଆ ଘିଅ ଗୀତ ନାଁ ଶୁଣିଲା ମାନେ କହିବ ମୋତେ ଖାଲି ଫୋନ୍ ଦେଖା, ମାନେ ଫୋନ୍କୁ ସାଙ୍ଗମାନେ ଜମାରୁ ବି ଛାଡ଼ିବନି, ମାନେ ଧରିବ କିଛି ସମୟ ଦେଖିବ, ତାପରେ ପୁରା ଫିଙ୍ଗିଦେବ ତଳକୁ। ତ ଆପଣମାନଙ୍କୁ ଆଉ ଗୋଟେ ମ୍ୟାଜିକ୍ ଦେଖାଉଛି। ତ ଦେଖନ୍ତୁ, ଆୟୁଷ କହିଲେ ମୁଁ କହିବି ଆସ ଦେଖିବା ଗୁଆ ଘିଅ, ତ ସିଆଡ଼େ କ'ଣ କରୁଥିବ, ଆଡ଼େ ପଳେଇ ଆସିବ, ଦେଖିବେ। ଦେଖନ୍ତୁ ଆୟୁଷ, ଆସ ଗୁଆ ଘିଅ ଦେଖିବା ଆସ। ଦେଖିଲେ ତ, ଦେଖିଲେ ତ, ଏ କଳାକାରକୁ ଦେଖିଲେ ତ, ତ କୋଉ ଭଳିଆ ହେଉଛି। ତ ଗୁଆ ଘିଅ ଗୀତ ନାଁ ଶୁଣିଲା ମାନେ କହିବ ମୋତେ ଖାଲି ଫୋନ୍ ଦେଖା, ମାନେ ଫୋନ୍କୁ ସାଙ୍ଗମାନେ ଜମାରୁ ବି ଛାଡ଼ିବନି, ମାନେ ଧରିବ କିଛି ସମୟ ଦେଖିବ, ତାପରେ ପୁରା ଫିଙ୍ଗିଦେବ ତଳକୁ। ତ ଦେଖନ୍ତୁ, ମୁଁ ଆସିଥିଲି ବର୍ତ୍ତମାନ ପାଇଁ, ଯାଉଥିଲି ବାଟରେ, ତ ତେଲ ପକାଇବା ପାଇଁ ଟାଙ୍କିରେ ରହିଥିଲି। ତ ରହିଲା ବେଳେ ଦେଖନ୍ତୁ ଅବସ୍ଥା କୋଉ ଭଳିଆ, କେଜିଏ ଲୋକ ଗଦା ହେଇଛନ୍ତି, ମାନେ ହଜାର ହଜାର ଲୋକ। ତ ଇଲେକ୍ସନ୍ ପାଇଁ ଏମିତି କିଛି ଅଛି ଅବସ୍ଥା। ଆଉ ତ ତେଲ ହେଲେ ପକାଇ ହେବନି, ତ ସନ୍ଧ୍ୟାବେଳେ ଘରକୁ ଫେରିଲା ବେଳକୁ ପକାଇ ନେବା। ଆଉ କେତେ ଲୋକ ଦେଖୁଛନ୍ତି ତ। ଏବେ ଆୟୁଷ ବି ତା ମାମୁଁ ଘରେ ପହଞ୍ଚି ଯାଇଛି। ତ ପହଞ୍ଚିକି ଦେଖନ୍ତୁ, ମାନେ ଖେଳ ଦେଖନ୍ତୁ ଆପଣମାନେ, ସେ କେମିତି କହୁଛି, ମାନେ ପୁରା ଗଉଡ଼ ଟୋକା ଭଳିଆ ଡାକୁଛି। ତ ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଆସିକି ପୁରା ଖେଳଣା ଧରିକି କେମିତି ଖେଳିଲାଣି। ନିଅ, ଦେଇଦିଅ ସାଙ୍ଗମାନଙ୍କୁ ସମସ୍ତଙ୍କୁ, ନିଅ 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 ନିଅ। ତ ସେ ଆପଣମାନଙ୍କୁ ଯାଚୁଛି। କ'ଣ ବାପା, ଏଇଟା ମୋତେ ଟିକେ ଦଉନ, ଏଇଟା ମୋତେ ଟିକେ ଦିଅ, ଏଇଟା ମୋତେ ଟିକେ ଦଉନ, ଏଇଟା ମୋତେ ଟିକେ ଦିଅ। ତ ସେ ଜାଣିଦେଇଛି ତା ଭିତରେ ଚକୋଲେଟ୍ ଅଛି, ତ ସେଥିଲାଗି ସେ ମୋତେ ଦଉନି। ମାନେ ଏତେ ଚାଲାକ, ସେ ଜାଣିଗଲାଣି ଯେ ତା ଦେହରେ ଚକୋଲେଟ୍ ଅଛି, ଏବେଠୁ ଜାଣିଗଲାଣି। ତ ସେଇଟା ଝୁମଝୁମେଇ ବାଜୁଛି, ତ ଆବାଜରୁ ଜାଣିପାରୁଥିବେ। ତ ଝୁମଝୁମେଇ ବାଜୁଛି, ତ ସେ ଏବେଠୁ ଜାଣିଗଲାଣି ତା ଦେହରେ ଚକୋଲେଟ୍ ଅଛି। ସେ ମହାନ ଚାଲାକ ମୋତେ ଦଉନି। କ'ଣ କରିବ? ହଁ, ଦଉଛ ସାଙ୍ଗମାନଙ୍କୁ ଦଉଛ? ହଉ, ଦେଇଦିଅ ଦେଇଦିଅ। ସାଉଣ୍ଡ କାମ ରହୁଛି ଆଉ ଦୋକାନ କାମ ରହୁଛି, ମାନେ ରେଷ୍ଟ ବି ନେବାକୁ ମାନେ ଫୁର୍ସତ ହିଁ ମିଳୁନି। ତା ସହିତ ପୁଣି ବ୍ଲଗ୍, ତ 2 3 ଆଡ଼ୁ କାମ କଲାବେଳକୁ ମାଇଣ୍ଡଟା ପୁରା ଜାମ୍ ହେଇଯାଉଛି। ତ ଆଉ ଟିକେ ପରେ 4ଟା ବେଳକୁ ବି ଟିକେ ଗାଡ଼ି କାମ କରିବାକୁ ଯିବାର ଅଛି। ତ ମୁଁ ବାହାରକୁ ଗଲେ ଆପଣମାନଙ୍କ ସାଙ୍ଗେ ବ୍ଲଗ୍ଟା ସେତେବେଳକୁ କଣ୍ଟିନ୍ୟୁ କରିବି। ତ ଆପଣ ଆଜିର ବ୍ଲଗ୍ଟା ଯେତେବେଳେ ଦେଖିଲେଣି, ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଲାଇକ୍ ସେୟାର ତ ନିଶ୍ଚିତ ହିଁ କରିବେ। ଆପଣଙ୍କୁ ଆଜି ମୋର ଲଞ୍ଚ ଟାଇମ୍ ମାନେ ଦେଖେଇ ପାରିଲିନି ଭଲସେ, ଯାହା ଅଛି ଟିକେ ଲାଷ୍ଟକୁ ଦେଖେଇ ଦେଉଛି। ତ ମୋ ଖାଇବା ପାଇଁ ସରିଗଲାଣି। ଆଉ ଭାତ ହେଇଥିଲା, ତା ସହିତ ଡାଲି ହେଇଥିଲା, ତ ଡାଲି ତ ସରିଗଲାଣି। ଆଉ ତା ସହିତ ଅଛି ବେସନ ଆଳୁ ତରକାରୀ। ତ ଗୋଳା ହେଇଛି, ଦେଖିପାରୁଥିବେ, ପୁରା ରେଡ଼୍ ରେଡ଼୍ ଟେକ୍ସଚର୍ ହେଇଛି, ପୁରା ମଜା ଲାଗିଲା ସାଙ୍ଗମାନେ, ପୁରା କ୍ୱାଲିଟି। ଆଉ ଦହିବରା, ଏଇଟା ହେଉଛି ଆଳୁ ଚୋଖା, ଆଉ ତା ସହିତ ହେଉଛି କାକୁଡ଼ି ସାଲାଡ଼। କାକୁଡ଼ି ସାଲାଡ଼ଟା ମୋର ସବୁବେଳେ ଦରକାର। ଆଉ ତା ସହିତ ଅଛି ପାମ୍ପଡ଼। ତ ଦେଖିପାରୁଥିବେ ଲଞ୍ଚର ଆଜି କଣ୍ଡିସନ୍ କେଉଁ ଭଳିଆ, ପୁରା ବୋବାଲିଆ ଲଞ୍ଚ। ଆଜି ସୋମବାରରେ ପୁରା ସବୁ ପୁରା ଭେଜ୍। ତ ଖାଇବା ପିଇବା ପୁରା ସରିଯାଇଛି। ତ ଚାଲନ୍ତୁ ଟିକେ ରେଷ୍ଟ ନେବା। ତ ଆଉ କିଛି ସମୟରେ ମୁଁ ବ୍ଲଗ୍ କଣ୍ଟିନ୍ୟୁ କରିଛି। ଆଉ ତ ଆପଣ ଦେଖିପାରୁଥିବେ, ମୁଁ ଜଷ୍ଟ ଶୋଇକି ଟିକେ ଏବେ ଆସିଛି, ତ ଗାଡ଼ି ଟିକେ ସର୍ଭିସିଂ କରିବାକୁ। ତ ଗାଡ଼ି ତ ମୋର ବହୁତ ଅସନା ମସନା ହେଇ ପଡ଼ିଥିଲା, ସମୟ ବି ହେଉନଥିଲା। ଚାଲନ୍ତୁ ଆଉ ଗାଡ଼ିଟା ଟିକେ ସର୍ଭିସିଂ କରିଦେବା, ଆଉ ତାପରେ ବାହାରି ଯିବା। ଆଉ ଅନ୍ୟାନ୍ୟ କାମ ଅଛି, ତ କାମ ସାରି ଗଲାବେଳକୁ ରାତିରେ କାରରେ ଟିକେ ତେଲ ପକାଇ ଦେଇ ଯିବା।
2 hours later.
ଆପଣ ତ ସକାଳେ ଦେଖିଲେ ତ ମୁଁ କେମିତି ଅପେକ୍ଷା କରି କରି ଏଠି ଗଲି। ଇଲେକ୍ସନ୍ ଯୋଗୁଁ ଭିଡ଼ ଥିଲା। ତ ଏଠି ଦେଖନ୍ତୁ, ଏବେ ରାତିରେ ବି ହାଲତ ଖରାପ। ସେମାନେ ସବୁ ତେଲ ସାରି ଦେଇଛନ୍ତି, ଗାଡ଼ି ଆସିକି ଅନଲୋଡ଼ ହେଉଛି।
ହେଇସାରିଲା ପରେ ମୋ ବୋଧେ ପାଳି ବୋଧେ ପଡ଼ିବ ଆଉ। ତ ସାଙ୍ଗମାନେ, ସବୁ କିଛି କାମ ସରିଗଲା, ତ ଆମେ ଏବେ ଘରକୁ ବାହାରିଲୁ। ତ ଚାଲନ୍ତୁ, ଘରକୁ ବାହାରିବା ପୂର୍ବରୁ ଆପଣଙ୍କୁ ମୁଁ ଡିନରଟା ଦେଖେଇ ଦେଉଛି କ'ଣ ଅଛି। ଆଜି ପୁରା କଷ ଖାଇବା ହେଇଛି, ରୁଟି, ତା ସହିତ ପୁରା ବୋବାଲ ଚିଲି ପନିର ଆଉ ତା ସହିତ ଛେନା। ତ ସାଙ୍ଗମାନେ, ଆପଣ ଦେଖିଥିବେ ଆଜି ଦିନ ସାରା କେତେ କାମ। ତ କାମ ଫାମ ସାରିକି ମୁଁ ପୁରା ଟାୟାର୍ଡ଼। ତ ଚାଲନ୍ତୁ ଖାଇଦେବା, ଖାଇସାରି ପୁରା ଘରକୁ ଯିବା। ତ ଘରେ ମୁଁ ଆପଣଙ୍କ ସାଙ୍ଗେ ବ୍ଲଗ୍ କଣ୍ଟିନ୍ୟୁ କରୁଛି ଆଉ। ତ ଫାଇନାଲି ସାଙ୍ଗମାନେ, ମୁଁ ଆସି ଘରେ ଏବେ ପହଞ୍ଚିଗଲି। ତ ଏବେ ଟାଇମ୍ ପାଖାପାଖି ହେଲାଣି ରାତି 11:30, ମାନେ 11:30 ବାଜିଗଲାଣି। ଆଉ କାଲିଠୁ ରେଷ୍ଟ ହିଁ ନାହିଁ। ତ କାଲି ଦୋକାନ ପୁଣି ଖୋଲା ହେବ, ଆଉ କାଲି ମାନେ କାମ ବି ଅଛି, ଅଲଗା ଅନ୍ୟାନ୍ୟ କାମ ବି ଅଛି। ତ ଚାଲନ୍ତୁ, ତ ଟିକେ ରେଷ୍ଟ କରିନେବା। ତ ପୁଣି ଭେଟ ହେଉଛି ମୁଁ ଆଉ ଗୋଟେ ଅଲ୍ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ତ ସାଙ୍ଗମାନେ, ଆଜିର ବ୍ଲଗ୍ ଯଦି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ, ତ ଗୋଟେ କମେଣ୍ଟ କରିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ତ ନିଶ୍ଚିତ କରିବ। ଜୟ ଜଗନ୍ନାଥ।